ଚିନି କମ୍। ଚିନି ଟିକେ କମ୍ ହେଲେ ଚା ସୁଆଦିଆ ଲାଗେ। ଚିନି ଟିକେ କମ୍ ହେଲେ ସକାଳ ଜଳଖିଆ ଚୁଡ଼ା ଦହି ସ୍ୱାଦିଷ୍ଟ ଲାଗେ। ଚିନି ଟିକେ କମ୍ ହେଲେ ସରବତ ପାଣିଚିଆ ଲାଗେ। ଅର୍ଥାତ୍ ଚିନି ଆମ ନୀତିଦିନିଆ ଜୀବନ ପାଇଁ ଆବଶ୍ୟକ ନୁହେଁ, ଅତ୍ୟାବଶ୍ୟକ ହୋଇପଡ଼ିଛି। ଆଉ ଏବେ ଚିନିକୁ ନେଇ ଚିନ୍ତା ଚିନ୍ତା। ଦେଶରେ ଚିନି କମ୍ ହେବାକୁ ଯାଉଛି, ଦେଶରେ ଚିନି ଶେଷ ହେବାକୁ ଯାଉଛି, ରୋଷେଇ ଘରୁ ଉଭାନ ହେବାକୁ ଯାଉଛି ପାଟି ସୁଆଦିଆ ଚିନି।
ଆଗରୁ ଆମେ ବହୁତ କମ୍ରେ କିଣୁଥିଲୁ, ଏବେ ବହୁତ ରେଟ୍ ହେଇଯିବାରୁ 8-10 ଟଙ୍କା କିଲୋକେ ଆମକୁ ବହୁତ ବାଧୁଛି। ଆମେ ଗରିବ ଶ୍ରେଣୀ, ମଧ୍ୟବିତ୍ତ ଲୋକ, ବଡ଼ କଷ୍ଟରେ କିଣିବାକୁ ପଡ଼ୁଛି। ଯଦି କିଛି ଆ ପ୍ରତି ଦୃଷ୍ଟି ଦିଆଯାଆନ୍ତା, ଭଲ ହୁଅନ୍ତା। ସେ କହିଲେ, ଆମେ କ'ଣ କରିବୁ? ଆଉ 10 ସାଢ଼େ ଦର ବଢ଼ିଲା, ଆମେ କିଣିଲୁ ଅଧିକାରେ, ବିକିବୁ ଅଧିକାରେ। ଆଉ ତାଙ୍କ ହାତରେ କିଛି ନାହିଁ।
ତାଙ୍କ ହାତରେ କିଛି ନାହିଁ।
ତେବେ ଏମିତି ଆଶଙ୍କା କାହିଁକି? ଯେଉଁ ଭାରତରେ ମୌର୍ଯ୍ୟ କାଳରେ ପ୍ରଥମେ ଗୁଡ଼ର ବ୍ୟବହାର ହୋଇଥିଲା, ଯେଉଁ ଭାରତରେ ଗୁପ୍ତ କାଳରେ ପ୍ରଥମେ ଚିନିର ବ୍ୟବହାର ହୋଇଥିଲା ଏବଂ ଆଜିକା ତାରିଖରେ ଭାରତ ଯେତେବେଳେ ଦୁନିଆର ସବୁଠୁ ବଡ଼ ଚିନି ଉତ୍ପାଦକ ଏବଂ ରପ୍ତାନିକାରୀ ଦେଶ ସୂଚୀରେ ରହିଛି, ସେତେବେଳେ ଚିନି କମ୍କୁ ନେଇ ଏମିତି ଆଶଙ୍କା କାହିଁକି?
ଆଗରୁ 44 ଟଙ୍କା, 45 ଟଙ୍କା ଏ ଭିତରେ ଚିନି କିଣା ହେଉଥିଲା। ଏବେ 50 ଟଙ୍କା, 52 ଟଙ୍କା କିଣା ହେଲା। କଷ୍ଟମର ମାନେ ବୁଝୁନାହାନ୍ତି। ଆମେ ତାଙ୍କୁ ଦେଲା ବେଳକୁ ସେମାନେ କହୁଛନ୍ତି ଆମେ ଠକୁଛୁ। ପରିବହନ ଖର୍ଚ୍ଚ ବି ବଢ଼ୁଛି, ଚିନି ଦର ବହୁତ ବଢ଼ିଗଲାଣି। ଏଥିରେ ଆମେ ବି ଅସୁବିଧାର ସମ୍ମୁଖୀନ ହେଉଛୁ, କଷ୍ଟମର ମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ କହିବା କଥା, ଆହୁରି ବଢ଼ିବ ଆଗକୁ, ଆହୁରି ରେଟ୍ ବଢ଼ିବ ବୋଲି କହିବା କଥା। ଆମର କ'ଣ ଅଛି, ଆମେ ତ କିଣିବୁ, ଆଣିକିଲେ ବିକିବୁ। ଆମେ ଟଙ୍କାଟେ 2 ଟଙ୍କା ରଖିକି ଲୋକଙ୍କୁ ଦେବୁ, ସେଟା ଅସୁବିଧା ହେଉଛି। ଆଉ ଗୋଦାମ କହୁଛନ୍ତି ସରକାରଙ୍କ ପାଇଁ ବଢ଼ୁଛି, ପୁଣି ଆସିବା ଅସୁବିଧା ହେଉଛି, ଚିନି ଷ୍ଟକ୍ ନାହିଁ, ଏସବୁ କଥା କହୁଛନ୍ତି। ଆଉ
ବହୁତ ବଢ଼ିଛି ଆଜ୍ଞା। ପ୍ରଥମେ ଆଜିକି 15 ଦିନ ତଳେ ଥିଲା 45 ଟଙ୍କା, 44 ଟଙ୍କା, 46 ଟଙ୍କା ଆମେ ବିକ୍ରି କରୁଥିଲୁ ରେଜାରେ। ବସ୍ତା 2150 ଟଙ୍କା ଥିଲା, 2130 ଟଙ୍କା, 60 ଟଙ୍କା ଏମିତି ଥିଲା। ବର୍ତ୍ତମାନ ସେଟା ହେଲା 2700 ଟଙ୍କା ବସ୍ତା। ତାମାନେ 52-54 ଟଙ୍କା କିଣା ପଡ଼ିଗଲା। ଆଉ ଲୋକଙ୍କୁ 10 ଟଙ୍କା 12 ଟଙ୍କା ପଡ଼ିଲେ ବାଧିବନି?
ଆପଣ କେତେରେ ବିକ୍ରି କରୁଛନ୍ତି?
ଆମେ ବର୍ତ୍ତମାନ 55 ଟଙ୍କା ବିକୁଛୁ। କେତେବେଳେ ଅଧ କିଲୋ ବିକିଲି ଖାବୁ, 30 ଟଙ୍କା ବିକି, 60 ଟଙ୍କା ବିକିବୁ। ପଲିଥିନ୍ ଅନ୍ୟାନ୍ୟ ଭଲ ମନ୍ଦ ରେଜାର ଖଡ଼ି ଅଛି ନା।
ଲୋକମାନେ ଅସନ୍ତୁଷ୍ଟ ହଉଛନ୍ତି।
ନିଶ୍ଚିତ।
ଗୋଟେ ପଟେ ଚିନିର ଘରୋଇ ଦରକୁ ନିୟନ୍ତ୍ରିତ ରଖିବା, ଏଲ୍‌ନିନୋ ଓ ମୌସୁମୀ ପ୍ରଭାବରେ ଆଖୁ ଉତ୍ପାଦନ କମ୍ ହେବା ଏବଂ ଦେଶ ଭିତରେ ଆବଶ୍ୟକତାକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାର ଗଲା ମେ ମାସରେ ଚିନି ରପ୍ତାନୀ ଉପରେ କଡ଼ା କଟକଣା ଲଗାଇ ଦେଇଛନ୍ତି। ଏ କଟକଣା 2026 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହିବ। ହୁଏତ ଏଭଳି କଟକଣା ହିଁ ଲୋକଙ୍କ ଭିତରେ ଚିନିକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ଦୁର୍ଗାପୂଜା ଆଗରୁ ଚିନିର ଦାମ ବଢ଼ି ରେକର୍ଡ ସ୍ତରରେ ପହଞ୍ଚିଛି। ଗୋଟିଏ ମାସରୁ କମ୍ ଦିନ ଭିତରେ ଚିନି କିଲୋ ପ୍ରତି 15% ବଢ଼ିଛି। ଏକ୍ସ ମିଲ୍ରେ କ୍ୱିଣ୍ଟାଲ ପ୍ରତି ଦାମ ପହଞ୍ଚିଛି 400ରୁ 500 ଟଙ୍କା। ଅପ୍ରତ୍ୟାଶିତ ଦରବୃଦ୍ଧି ନେଇ ସରକାର ଚିନି ଶିଳ୍ପ ପ୍ରତିନିଧିଙ୍କ ସହ ବୈଠକ କରୁଛନ୍ତି। ମିଲ୍ ମାଲିକ, ବ୍ୟବସାୟୀ ମୁହାଁମୁହିଁ ହୋଇଛନ୍ତି। ବ୍ୟବସାୟୀ କହୁଛନ୍ତି ମିଲ୍ ମାଲିକମାନେ ଚିନି ମହଜୁଦ ରଖୁଛନ୍ତି, କିନ୍ତୁ ମିଲ୍ ମାଲିକମାନେ ସ୍ୱୀକାର କରୁନାହାନ୍ତି।
ଏ ବର୍ଷର ଯେଉଁ ଭାରତୀୟ ପାଣିପାଗ ବିଭାଗ ଯେଉଁ ମାନେ ଭବିଷ୍ୟତବାଣୀ କରିଛନ୍ତି ଯେ ଏ ବର୍ଷ ଚାହିଦା ଠାରୁ କମ୍ ବର୍ଷା ହେବ, ବର୍ତ୍ତମାନ ମିଲ୍ ମାନେ ମଧ୍ୟ ଆଖୁ ଉତ୍ପାଦନ ଏ ବର୍ଷ କମ୍ ହେବ ବୋଲି ଆଶା କରୁଛନ୍ତି। ମାର୍କେଟରେ ଯେଉଁ ଡିମାଣ୍ଡ ଅଛି, ସପ୍ଲାଇ ବହୁତ, ଚିନି ମିଲ୍ ବି ବର୍ତ୍ତମାନ ବନ୍ଦ ଅଛି ଆଖୁ ନଥାଇକିରି। ତେଣୁ ଏ ପ୍ରକାର ପରିସ୍ଥିତି ଚିନି ରେଟ୍ ବଢ଼ି ଚାଲୁଛି। କିନ୍ତୁ ଇଏ ବଢ଼ିବାଟା ଏ ଗୋଟେ ଅବାସ୍ତବତା ଭିତରେ ଚାଲୁଛି। ଏତେ ବଢ଼ିବାଟା ଆଦୌ ଗ୍ରାହକଙ୍କର ଗ୍ରହଣୀୟ ଯୋଗ୍ୟ ନୁହେଁ।
ଏଭଳି ଆଶଙ୍କାକୁ କିନ୍ତୁ ଅମୂଳକ, ନିରାଧାର କହିଛି ଆଇସ୍ଟା, All India Sugar Trade Association। କରୋନାରେ ଗୁଜବ କରି ଯେମିତି ଲୋକଙ୍କୁ ଭ୍ରମିତ କରାଯାଉଥିଲା, ସେମିତି ଭ୍ରମିତ କରା ନଯାଉ। ଦେଶ ଭିତରେ ଯଥେଷ୍ଟ ପରିମାଣରେ ଚିନି ମହଜୁଦ ରହିଛି। ଲୋକଙ୍କୁ ସୁନିଶ୍ଚିତ କରିବାକୁ ଆଇସ୍ଟା ସବୁ ସେୟାର ହୋଲ୍ଡର, କାରଖାନା, ବ୍ୟବସାୟୀ, ବିତରକ ଏବଂ ସଂଗଠନର ସଦସ୍ୟମାନଙ୍କୁ ପରାମର୍ଶ ଦେଇଛି। 700 ସଦସ୍ୟଙ୍କୁ ଏକ ଚିଠି ଲେଖି ଜଣାଇଛି ଆଇସ୍ଟା କି Indian Sugar and Bio Energy Manufacturers Association ବା National Federation of Cooperative Sugar Factories July 17ରେ ସ୍ପଷ୍ଟ କରିଦେଇଛି କି ଘରୋଇ ଆବଶ୍ୟକତାକୁ ପୂରଣ କରିବା ପାଇଁ ଦେଶରେ ଯଥେଷ୍ଟ ଚିନି ରହିଛି। ଚିନି କମ୍ ସତ ନୁହେଁ। Bureau report, News 7।